ମେଟ୍ରୋ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି କେନ୍ଦ୍ର ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଏବେ କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ପରାମର୍ଶରେ ମେଟ୍ରୋ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ମେଟ୍ରୋ କରିବେ ବୋଲି ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୌଣସି ପ୍ରସ୍ତାବ ଦିଆଯାଇନଥିଲା।
ମେଟ୍ରୋ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ପରାମର୍ଶରେ ହେବ ମେଟ୍ରୋ। ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି କେନ୍ଦ୍ର ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ସେ କହିଛନ୍ତି, ଭୁବନେଶ୍ୱର ମେଟ୍ରୋ ନେଇ କେନ୍ଦ୍ରକୁ ପ୍ରସ୍ତାବ ମିଳିଛି। ମେଟ୍ରୋ ରେଲ୍ ପ୍ରୋଜେକ୍ଟ ବ୍ୟୟବହୁଳ। ପୂର୍ବରୁ ଏନେଇ କେନ୍ଦ୍ରକୁ କୌଣସି ପ୍ରସ୍ତାବ ଦେଇନଥିଲେ ରାଜ୍ୟ ସରକାର। ଏବେ କିନ୍ତୁ ପ୍ରସ୍ତାବ ମିଳିଛି। ସେପଟେ ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏହି କମିଟି ମେଟ୍ରୋ ଟ୍ରେନ୍ ଚାଲୁଥିବା ବିଭିନ୍ନ ସହରକୁ ଯାଇ ସର୍ଭେ କରିବ। କମିଟି ରିପୋର୍ଟ ଦେବା ପରେ କେନ୍ଦ୍ରର ସହାୟତା ଲୋଡ଼ାଯିବ। କମିଟି ରିପୋର୍ଟ ଅନୁସାରେ କେନ୍ଦ୍ର କେତେ ଆର୍ଥିକ ସହାୟତା ଦେବ, ରାଜ୍ୟ କେତେ ଖର୍ଚ୍ଚ କରିବ, ସେ ନିଷ୍ପତ୍ତି ନିଆଯିବ। କମିଟି ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କ ସହ ଅଧିକ ଆଲୋଚନା କରିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
କେନ୍ଦ୍ରର ସହଯୋଗରେ, କେନ୍ଦ୍ରର ଟେକ୍ନୋଲୋଜି, କେନ୍ଦ୍ରର ଆଡ଼ଭାଇସ୍ ଏବଂ କେନ୍ଦ୍ରଠୁ ଫାଇନାନ୍ସ ମଧ୍ୟ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ରେ କେମିତି ହେଇପାରିବ ମେଟ୍ରୋ ଏବଂ ଏଇଟା ଲୋକଙ୍କ ପାଇଁ ଉପଯୋଗୀ ହେଇପାରିବ, ତା ପାଇଁ ପୁରା ଏ ପ୍ଲାନ୍ କରାହେଉଛି।
2024 ଜାନୁଆରୀ 1 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମାର୍ଚ୍ଚ 2024ରେ ପ୍ରକଳ୍ପର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ଭାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଦିଆଯାଇଥିଲା। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ମେଟ୍ରୋ କରିବେ ବୋଲି ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୌଣସି ପ୍ରସ୍ତାବ ଦେଇନଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ରାଜ୍ୟ ସରକାର। ସେପଟେ ବିଜେଡି କହିଛି, କେବଳ ପ୍ରସ୍ତାବ ଦେଲେ ହେବ ନାହିଁ, କେବେ ହେବ ସ୍ପଷ୍ଟ କରନ୍ତୁ। ବିଜେଡି କାଳେ ବାହାବା ନେଇଯିବ, ସେଥିପାଇଁ ଏହାକୁ ବନ୍ଦ କରିଦେଇଛନ୍ତି। କଂଗ୍ରେସ କହିଛି, ମେଟ୍ରୋ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଛି, ସେ କ୍ଷତି କିଏ ଭରଣା କରିବ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ରାଜ୍ୟ ସରକାର ନିଜେ ଷ୍ଟାର୍ଟ କରିପାରିବେ ପ୍ରୋଜେକ୍ଟ। ଯଦି କୌଣସି ସହାୟତା ଦରକାର, ସେମାନେ କେନ୍ଦ୍ର ସରକାରର ସହାୟତା ନେବେ। ଏଇଟା କୋଅପରେଟିଭ ଫେଡେରାଲିଜମର ନାରା ଦେଉଛନ୍ତି। ଯାହା କୋଅପରେସନ ଆପଣଙ୍କୁ କେନ୍ଦ୍ର ସରକାର ଦରକାର, ଆପଣ ନେଇପାରିବେ, କିନ୍ତୁ କାମ ତ ଆରମ୍ଭ କରିପାରିବେ।
ମେଟ୍ରୋ ପ୍ରକଳ୍ପ ଗୋଟେ ଟେଣ୍ଡର କରିକି ଦେଇଥିଲେ, ଏମାନେ କ୍ୟାନସେଲ୍ କରିଛନ୍ତି। ଏ ଯେଉଁ ରାଜସ୍ୱ ହାନି ହେଲା, ସେଥିପାଇଁ ଦାୟୀ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେ ସ୍ପଷ୍ଟୀକରଣ ରଖନ୍ତୁ ଯେ ମେଟ୍ରୋ ହେବ କି ନାହିଁ, ଆଉ ତାର ସୀମା କେତେ, କ'ଣ ଡିଟେଲ୍ସଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ କରିକି ରଖନ୍ତୁ।
2028 ଭିତରେ ମେଟ୍ରୋ ସରିବ ବୋଲି ପରିକଳ୍ପନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବେ ମେଟ୍ରୋ ଆରମ୍ଭ ହେଉଛି, କେବେ ସରୁଛି, ତାହା ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।